ସରକାରୀ ବିଜ୍ଞାପନରେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଫଟୋ। ଉତ୍ତରପ୍ରଦେଶ ଉନ୍ନାଓରେ ଏଭଳି ଏକ ସରକାରୀ ବିଜ୍ଞାପନ ସାମ୍ନାକୁ ଆସିଛି, ଯେଉଁଥିରେ ଉନ୍ନାଓ ଦୁଷ୍କର୍ମ ଅଭିଯୁକ୍ତଙ୍କ ଫଟୋ ରହିଛି। ତେବେ ଉଗୁ ନଗର ପଞ୍ଚାୟତ ପକ୍ଷରୁ ଏହି ବିଜ୍ଞାପନ ଛପାଯିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ପଞ୍ଚାୟତ ଅଧ୍ୟକ୍ଷ ଅନୁଜ ଦୀକ୍ଷିତ ଦୁଷ୍କର୍ମ ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରଙ୍କ ଫଟୋ ବିଜେପିର ବଡ଼ ନେତାଙ୍କ ଫଟୋ ମଧ୍ୟରେ ଛାପି ଦେଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ବିଜେପିରୁ ବହିଷ୍କୃତ ହୋଇଥିବା କୁଲଦୀପ ସେଙ୍ଗରଙ୍କ ଫଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ଅନ୍ୟ ବିଜେପିର ବରିଷ୍ଠ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ୱଚ୍ଛ ଭାରତ ମିଶନ ବିଜ୍ଞାପନରେ ସେଙ୍ଗରଙ୍କ ଏହି ଫଟୋ ଦେଖିବାକୁ ମିଳିଛି, ଯାହାକୁ ନେଇ ସବୁଆଡୁ ପ୍ରଶ୍ନ ଉଠିବାରେ ଲାଗିଛି।